ମା, କଣ ହେଇଛି ଝିଅ ତୋର? ମା, ମୁଁ ମୋ ଶାଶୁଘରେ ଆଜି ଝଗଡ଼ା କରିକି ଆସିଛି। ମୁଁ ସବୁ ଛାଡ଼ି ଛୁଡ଼ି ଦେଇ ପଳେଇ ଆସିଛି। ମୁଁ ଆଉ ସେଠିକି ଯିବିନି। ହଁ, ତୁ ଠିକ୍ କରୁଛୁ। ଏଠିକି ଆସିଲୁ, ବସ୍ ମୋ ପାଖରେ। ଦିଦି, ତମେ ସବୁବେଳେ ଶାଶୁଘରେ ଝଗଡ଼ା କରିକି ଏଠିକି ବାର ବାର ଆସନି। ତୁ ଚୁପ୍ କର। ତାର କିଛି ଦୋଷ ନାହିଁ, ସବୁ ଦୋଷ ତା ଶାଶୁଘର ଲୋକଙ୍କର। ଏବେ ତ ମୁଁ ତାଙ୍କ ନାଁରେ ପୋଲିସ କେସ୍ ଦେବି, ତାପରେ ସେ ବୁଝିପାରିବେ ଠିକ। ହଁ ମା, ତୁ ଠିକ୍ କହିଛୁ। ଏଇଆ କଲେ ନା ତାଙ୍କ ବୁଦ୍ଧିରେ ଫେରି ଆସିବ, ପାନେ ପାଇବ। ବୋହୂ, ଦେଖ ତ ତାକୁ, ସେ କଣ ହେଇଛି। ଲାଗୁଛି ତା ଶାଶୁଘର ସବୁ କାମ ସେ କରୁଛି। ଆରେ ନା ମୋ ମା, ମୁଁ ତ ସକାଳ 10ଟାରେ ହିଁ ଉଠେ। ଯେତିକି ପାରେ ସେତିକି କରେ, ନହେଲେ କରେନି। ହଁ, ତୁ ଠିକ କରୁଛୁ। କିଛି ଦରକାର ନାହିଁ ସେଠି କାମ କରିବା। ମା, ତମେ ଇଏ କଣ କରୁଛ? ଦିଦି ତାଙ୍କ ଶାଶୁଘରୁ ଝଗଡ଼ା କରିକି ଆସିଛନ୍ତି, ତାଙ୍କୁ ବୁଝେଇବା କଥା ନା, ତମେ ତାଙ୍କୁ ଆହୁରି ବଢାବା ଦଉଛ। ଦିଦି, ଗୋଟେ ଝିଅର ବାହାଘର ପରେ ନା ତା ଶାଶୁଘର ହିଁ ତା ନିଜ ଘର ହେଇଥାଏ, ତା ବାପ ଘର। ମା, ଯଦି ଝିଅ ଶାଶୁଘରୁ ଝଗଡ଼ା କରି ଆସିଥାଏ ନା, ତାକୁ ଆମେ ବୁଝେଇ ସୁଝେଇ ତା ଶାଶୁଘର ପଠେଇବା କଥା, ତା ନୁହେଁ ଯେ ତାକୁ ଆମେ ବଢାବା।